ନବଘନ ଭାଇ, ଓ ନବଘନ ଭାଇ।
ଏ ଜେମା ଆପା କି ଜୁହାରେ ଜୁହାରେ।
ପାର ଅପା କି?
କାଇଁ, ମତେ କଣ ବୈଠକି ଘର ଆସିବାକୁ ମନା ନା କଣ?
ନା ମ, ତମକୁ କିଏ ମନା କରିବ?
ନାଇଁ ମୋ ଜେମା ଆପା, ଏ ବୈଠକି ଘର ହଉଛି ଆମର ସବୁ କିଛି। ଏଇଠିକି ଆସିକିରି ଟିକେ ସୁଖ ଦୁଃଖ ହେଇଗଲେ ମନଟା ଶାନ୍ତ ପଡିଯାଏ। ତମକୁ ଥଟ୍ଟାରେ କହୁଥିଲି ନା ଆଉ।
ପାର ଅପା, କଣ ଆଣିଛ କି ମୋ ପାଇଁ? କଣ ଟିଫିନରେ ସେଠି ଥୁଆ ହେଇଛି?
ହଁ, ତମ ସାଙ୍ଗରେ ଦିପଦ ଭଲରେ କଥାବାର୍ତ୍ତା ହେବି, ତାପରେ ଯାଇକି ଟିଫିନରେ କଣ ଅଛି ତମକୁ ଦେବି। ଆଜି ସକାଳୁ ତମେ ମୋର ଭାରି ମନେ ପଡୁଥିଲ। ଭାବିଲି ତମ ଘର ଦେଇ ଟିକେ ଆସିବି, ତମକୁ ସାଙ୍ଗରେ ନେଇକି ଆସିବି। ଦେଖିଲା ବେଳକୁ ତମେ ତ ଆଗତରା ବୈଠକି ଘରକୁ ପଳେଇ ଯାଇଛ। ଆଚ୍ଛା ଜେମା ବାପା, ଗୋଟେ କଥା ପଚାରିବି।
କଣ ମ?
ତମ କଡ ଘରେ ସେଇ ଯୋଉ ବାମଦେବ ନୁହଁ, ତାଙ୍କ ଘରେ କଣ ଆଜି ଭାରି ପାଟିତୁଣ୍ଡ ଶୁଭୁଥିଲା?
ହଁ।
ତା ପୁଅର କଣ ଭାରି ଜୋରରେ ପାଟି ଶୁଭୁଥିଲା।
ଏଇ ବାମ ଭାଇ ପୁଅ ମ, ସିଏ କହୁଛି ବାହାରକୁ ଯିବ, ଚାକିରି କରିବ।
ହୁଁ ହୁଁ ଆଚ୍ଛା।
ତା ବାପା କହିବା କଥା, ମୋର ତ ଏତେ ଜମିବାଡି ଅଛି, ତାର ଦେଖାଶୁଣା କର, କାହିଁକି ଯାଇକି ବାହାରେ ରହିବୁ?
ହୁଁ ହୁଁ
ଗୋଟିଏ ପୁଅ, ତାର ଇଚ୍ଛା ନୁହଁ ଛାଡିବା ପାଇଁ, ଚାଷବାସ କରିବାକୁ ତାର ଇଚ୍ଛା, କିନ୍ତୁ ତା ପୁଅ ରାଜି ହଉନଥିଲା।
ହୁଁ। ଆଗରୁ ଯେମିତି କାଦୁଅ ପଚ ପଚ ହେଇକିରି ଆମେ ସବୁ ହଇରାଣ ହଉଥିଲୁ, ଏବେ କଣ ସେମିତି ଅଛି?
ହୁଁ ହୁଁ ନା,
ସୁବିଧା ହେଇଗଲାଣି। ସରକାର ପୁଣି ସବୁ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି, କୃଷି ଯନ୍ତ୍ରପାତି କିଣିବାରେ ସବସିଡି ଦଉଛନ୍ତି, ବିହନ ଯୋଗଉଛନ୍ତି।
ବିଶେଷ କରି ଏ ଯୁବବର୍ଗଙ୍କୁ ଚାଷ କ୍ଷେତ୍ରକୁ ଆଣିବା ପାଇଁ ତାଙ୍କ ପାଇଁ କେତେ ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍ତି ବା ଯୋଜନା ବି କରିଛନ୍ତି।
ହୁଁ ହୁଁ ହୁଁ
ଏମାନେ ଯଦି ବୁଝି ସୁଝି ସେଥିରେ ମନୋଯୋଗ ଦେଇ ସବୁ କଥାକୁ ଜାଣି ଚାଷ କ୍ଷେତ୍ରକୁ ଆସନ୍ତେ, କେତେ ପରା ଉପକାର କରନ୍ତେ।
ହୁଁ। ସେଇ କଥା ତମେ ଟିକେ ଭଲ କି ଗଲା ବେଳକୁ ବୁଝେଇକିରି ଯିବ।
ଅପା, ତମ ପୁତୁରାମ ଛତୁ ଚାଷ କରି କେତେ ପଇସା ରୋଜଗାର କଲାଣି।
ହୁଁ। ତାକୁ ଭାଇ ମ ବୁଝାସୁଝା କରିଲା ପରେ ଅବିକା ସେ ଆଉ ଚାକିରି କରିବାକୁ ମନ ବଳଉନି।
ହଁ, କାହିଁକି କରିବ କି? ସବୁବେଳେ ତ ନଗଦ ନଗଦ ପଇସା ପାଇଲା, ଛତୁ ଘରେ ଖାଇଲେ, ବନ୍ଧୁବାନ୍ଧବ ବାଣ୍ଟିଲା।
ଯୋଉ ଚାଷ କର, ମନ ଧ୍ୟାନ ଦେଇ କଲେ ନିଶ୍ଚୟ ଲାଭ ହବ।
ଫୁଲ ଚାଷ କର, ପନିପରିବା ଚାଷ କର, ଫଳ ଚାଷ କର, ସବୁ ଚାଷକୁ ମନୋଯୋଗ ଦେଇ ଯଦି ଆମେ କରିବା, ଆମେ ଦି ପଇସା ଭଲ ଲାଭ ପାଇବା।
ହୁଁ
ସମନ୍ୱିତ ଉପାୟରେ ଯଦି ଆମେ ଚାଷବାସ କରିବା, ଆମ ପଇସା କିଏ ଖାଇବ ମ?
ହୁଁ। ହଁ ପରା। ଏ ଜେମା ବାପା, ତମେ ଆସିଲା ବେଳରୁ ଖାଲି ବକର ବକର ହଉଛ।
ହଁ,
ସନ୍ଧ୍ୟା ସମୟ, ଠାକୁର ପୁଣି ଅଣସର ଘରେ ଅଛନ୍ତି। ଚାଲ ଗୋଟେ ଜଗନ୍ନାଥଙ୍କ ଭଜନ ଶୁଣିବା, ତାପରେ ଯାଇ ଯୋଉ କଥାବାର୍ତ୍ତା ହବା।
ସତ କହିବୁ କି ଜଗନ୍ନାଥିଆରେ, ପଚାରୁଛି କରି ଅଳି, ପଚାରୁଛି କରି ଅଳି। ଭିତରେ ନିର୍ମଳ ଭାବ ମୂରତି ତ, ଭିତରେ ନିର୍ମଳ ଭାବ ମୂରତି ତ, ଉପରଟା କିଆ ମଳି। ସତ କହିବୁ କି ଜଗନ୍ନାଥିଆରେ, ପଚାରୁଛି କରି ଅଳି, ପଚାରୁଛି କରି ଅଳି, ପଚାରୁଛି କରି ଅଳି। ବ୍ରାହ୍ମଣ ଗୋଇଠା ଛାତିରେ ସଜାଇ ରଖିଛୁ ଜଗତେ ଦେଖାଇବା ପାଇଁ। ବ୍ରାହ୍ମଣ ଗୋଇଠା ଛାତିରେ ସଜାଇ ରଖିଛୁ ଜଗତେ ଦେଖାଇବା ପାଇଁ। ଅସହଣୀ ଆଉ ବଡ଼ପଣରେ ତୁ, ଅସହଣୀ ଆଉ ବଡ଼ପଣରେ ତୁ ଯାଇଛୁ ସଭିଙ୍କୁ ବଳି। ସତ କହିବୁ କି ଜଗନ୍ନାଥିଆରେ, ପଚାରୁଛି କରି ଅଳି, ପଚାରୁଛି କରି ଅଳି, ପଚାରୁଛି କରି ଅଳି।
ଭଜନଟିକୁ ଗାଇଥିଲେ ଜୀବନାନନ୍ଦ ଅଧିକାରୀ ଆଉ ଲେଖିଥିଲେ ବିଷ୍ଣୁ ଚରଣ ସାହୁ। ଭଜନ ଶୁଣିଲେ ମନ କନ ପବିତ୍ର ହେଲା, ପରିବେଶଟା ବି ଭକ୍ତିମୟ ହେଇଗଲା। ଏବେ ଆମ ପେଟ ପାଟଣା କଥା। ଆମେ ଯେତେବେଳେ ଚାଷ କରିବା, ସବୁବେଳେ କୃଷି ଅଧିକାରୀଙ୍କର ପରାମର୍ଶ ନବା, ଯିଏ ଜାଣିଥିବା ଲୋକ ତାଙ୍କ ପାଖରୁ କିଛି ବୁଝିବା, ତାହେଲେ ଆମେ ଚାଷରେ ଭଲ ଦି ପଇସା ଲାଭ ପାଇପାରିବା।
ଆମେ ଯେତେବେଳେ ଚାଷ କରୁଛନ୍ତି, ବିଶେଷଜ୍ଞଙ୍କ ପରାମର୍ଶ ବିନା କଣ ଚାଷ କରିପାରିବା?
ହୁଁ। ଇଏ ଜେମା ପା, ତମ କଥାରୁ ଗୋଟେ ବଢିଆ କଥା ମନେ ପଡିଗଲା।
ହଁ, କୋଉ କଥା ମ?
ଆଜି ଆମ ପେଟ ପାଟଣାରେ ଗୋଟେ ବଢିଆ ବିଷୟ ଡାଲି ଜାତୀୟ ଶସ୍ୟରେ ଆତ୍ମନିର୍ଭରଶୀଳତା ପାଇଁ ଅଭିଯାନ। ଆଉ ଆଲୋଚନା କରିବା ପାଇଁ ବିଶେଷଜ୍ଞ ମହାଶୟ ଆସିକି ପହଞ୍ଚି ଗଲେଣି। ଆଉ ସେ ହଉଛନ୍ତି ଭାରତ ସରକାରଙ୍କର ଶ୍ରମ ତଥା ରୋଜଗାର ମନ୍ତ୍ରଣାଳୟର ସେବାନିବୃତ୍ତ ଅଧିକାରୀ ପ୍ରଫୁଲ୍ଲ କୁମାର ମହାନ୍ତି। ତାଙ୍କ ସହିତ ମୁଁ ଆଲୋଚନା କରୁଛି, ତମେ ଶୁଣିବ ଆଉ ତମ ଟିପା ଖାତାରେ ଟିପିକି ରଖିବ। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛୁ ଆମର କୃଷି ସଂସାର କାର୍ଯ୍ୟକ୍ରମକୁ।
ନମସ୍କାର। ଆକାଶବାଣୀ କଟକ କେନ୍ଦ୍ରରୁ କୃଷି ସଂସାର ଶୁଣୁଥିବା ଓଡ଼ିଶାର ଅଗଣିତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର।
ସାର୍, ଆଜି ତ ଆମର ଆଲୋଚନାର ବିଷୟ ରହିଛି ଡାଲି ଜାତୀୟ ଶସ୍ୟରେ ଆତ୍ମନିର୍ଭରଶୀଳତା ପାଇଁ ଅଭିଯାନ। ତାହେଲେ ଏଇଠି ଗୋଟେ ପ୍ରଶ୍ନ ମନକୁ ଆସୁଛି, ଏଇ ଡାଲି ଜାତୀୟ ଶସ୍ୟ ଉତ୍ପାଦନ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା ପାଇଁ ଭାରତ ସରକାରଙ୍କର ଏଇ ଅଭିଯାନ କାର୍ଯ୍ୟକ୍ରମଟି କଣ?
ଆମ ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତବର୍ଷକୁ ବିଭିନ୍ନ କ୍ଷେତ୍ରରେ ଆତ୍ମନିର୍ଭରତାକୁ ପ୍ରାପ୍ତ କରିବା ପାଇଁ ଅନେକ ସ୍ୱପ୍ନ ଦେଖୁଛନ୍ତି ଏବଂ ସେଗୁଡ଼ିକର ସଫଳ ରୂପାୟନ ପାଇଁ ନିରବିଚ୍ଛିନ୍ନ ଭାବେ ଅନେକ ସକାରାତ୍ମକ ପଦକ୍ଷେପ ଗ୍ରହଣ କରୁଛନ୍ତି, ଯାହାର ସୁଫଳ ଆମେ ବିଭିନ୍ନ କ୍ଷେତ୍ରରେ ଦେଖିବାକୁ ପାଉଛୁ। ଗତ 11 ଅକ୍ଟୋବର 2025 ମସିହା ଠାରୁ ଡାଲି ଜାତୀୟ ଶସ୍ୟ ଉତ୍ପାଦନ କ୍ଷେତ୍ରରେ ଆତ୍ମନିର୍ଭରତାକୁ ପ୍ରାପ୍ତ କରିବା ପାଇଁ ଦେଶବ୍ୟାପୀ ଏକ ଅଭିଯାନ ଚାଲୁ କରାଯାଇଛି, ଯାହା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗତ 1 ଅକ୍ଟୋବର 2025 ମସିହାରେ କେନ୍ଦ୍ର କ୍ୟାବିନେଟ୍ ଦ୍ୱାରା ମଞ୍ଜୁରୀ ପ୍ରାପ୍ତ ହୋଇସାରିଛି।
ଏଇ ଯୋଉ ଡାଲି ଜାତୀୟ ଶସ୍ୟ କଥା କହିଲେ, କେଉଁ ଶସ୍ୟକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି?
ମ୍ୟାଡାମ, ଏଥିରେ ତିନି ଗୋଟି ଡାଲି ଜାତୀୟ ଫସଲ ଯଥା ହରଡ଼, ବିରି ଏବଂ ମସୁର ଡାଲି ଜାତୀୟ ଶସ୍ୟ ଗୁଡ଼ିକର ଅଧିକ ଉତ୍ପାଦନ କରିବା ପାଇଁ ଗୁରୁତ୍ୱ ପ୍ରଦାନ ତଥା ଧ୍ୟାନ କେନ୍ଦ୍ରିତ କରାଯିବ ଏହି ଅଭିଯାନ ମାଧ୍ୟମରେ। ଏହି ତିନୋଟି ଡାଲି ଜାତୀୟ ଶସ୍ୟକୁ ମାନେ ବାହାର ଦେଶରୁ ଯୋଉ ଆମଦାନୀ କରାଯାଉଛି, ଏହି ଆମଦାନୀକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଏହି ଅଭିଯାନର 6 ବର୍ଷ ଅବଧି ମଧ୍ୟରେ ଦେଶକୁ ଘରୋଇ ଡାଲି ଶସ୍ୟ ଉତ୍ପାଦନ କ୍ଷେତ୍ରରେ ସମ୍ପୂର୍ଣ୍ଣ ଆତ୍ମନିର୍ଭରତାକୁ ପ୍ରାପ୍ତ କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରାଯିବ ବୋଲି ସରକାରଙ୍କ ତରଫରୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ଏହି ଅଭିଯାନକୁ ଚାଲୁ କରିବା ପଛରେ ସରକାରଙ୍କର କଣ କଣ ସବୁ ଉଦ୍ଦେଶ୍ୟ ବା ଲକ୍ଷ୍ୟ ରହିଛି?
ଏ ଯୋଉ ଅଭିଯାନଟି ବର୍ତ୍ତମାନ ସରକାର ଆରମ୍ଭ କରିଛନ୍ତି 11 ଅକ୍ଟୋବର 2025 ମସିହା ଠାରୁ, ଏହି ଅଭିଯାନଟିକୁ ଚଲାଇବା ପଛରେ ସରକାରଙ୍କର ଅନେକ ଗୁଡ଼ିଏ ଉଦ୍ଦେଶ୍ୟ ଲକ୍ଷ୍ୟ ରହିଛି। ସେଥିମଧ୍ୟରୁ ଯୋଉ ପ୍ରମୁଖ ଉଦ୍ଦେଶ୍ୟ ଓ ଲକ୍ଷ୍ୟ ଗୁଡ଼ିକ ରହିଛି, ମୁଁ ଏଠାରେ ଆମର ଚାଷୀ ଭାଇ ଓ ଭଉଣୀମାନଙ୍କୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜଣାଇବାକୁ ଚାହିଁବି। ପ୍ରଥମ ଉଦ୍ଦେଶ୍ୟଟି ହେଉଛି ଉତ୍ପାଦନ ବୃଦ୍ଧି ଓ କ୍ଷେତ୍ର ବିସ୍ତାର। ଏହି ମିଶନର ପ୍ରମୁଖ ଉଦ୍ଦେଶ୍ୟ ହେଉଛି 2025-26 ଆର୍ଥିକ ବର୍ଷ ଠାରୁ 2030-31 ଆର୍ଥିକ ବର୍ଷ ଶେଷ ପର୍ଯ୍ୟନ୍ତ ଘରୋଇ ସ୍ତରରେ ଡାଲି ଉତ୍ପାଦନକୁ ବୃଦ୍ଧି କରି 350 ଲକ୍ଷ ଟନ୍ ପର୍ଯ୍ୟନ୍ତ ପହଞ୍ଚାଇବା। ଏହି ଉତ୍ପାଦନ ବୃଦ୍ଧି କରିବା ପାଇଁ ଭାରତ ବର୍ଷରେ ବର୍ତ୍ତମାନ ଡାଲି ଚାଷ ପାଇଁ ଯେତିକି ବର୍ତ୍ତମାନ କ୍ଷେତ୍ର ଉପଲବ୍ଧ ଅଛି, ସେଥିରେ ଅତିରିକ୍ତ 35 ଲକ୍ଷ ହେକ୍ଟର ଡାଲି ଉତ୍ପାଦନ ଯୋଗ୍ୟ ଚାଷ ଜମିକୁ ଅନ୍ତର୍ଭୁକ୍ତ କରି ଡାଲି ଉତ୍ପାଦନ ଚାଷ ଜମି ପରିସରକୁ 2030-31 ଆର୍ଥିକ ବର୍ଷ ଶେଷ ପର୍ଯ୍ୟନ୍ତ 310 ଲକ୍ଷ ହେକ୍ଟର ପର୍ଯ୍ୟନ୍ତ ବୃଦ୍ଧି କରିବା। ତାହେଲେ ସରକାର ଆଉ ଗୋଟେ ତାଙ୍କର ପ୍ରମୁଖ ଉଦ୍ଦେଶ୍ୟ ରହିଛି ଯେ ଆମଦାନୀ ନିର୍ଭରତାକୁ କମ କରିବା। ସରକାରଙ୍କ ଏହି ମିଶନର ଅନ୍ୟ ଏକ ଲକ୍ଷ୍ୟ ହେଉଛି, ଯେଉଁ ଡାଲି ଜାତୀୟ ଶସ୍ୟ ବିଭିନ୍ନ ଦେଶରୁ ଆମଦାନୀ କରାଯାଉଛି, ଯେପରିକି ହରଡ଼ ଡାଲି ମୋଜାମ୍ବିକ, ମଲାଇ, ମିଆଁମାର, ଟାଞ୍ଜାନିଆ ଦେଶଗୁଡ଼ିକୁ ଆମଦାନୀ କରାଯାଉଛି, ବିରି ଡାଲି ମିଆଁମାର, ମୋଜାମ୍ବିକ ଦେଶଗୁଡ଼ିକରୁ ଆମଦାନୀ କରାଯାଉଛି ଏବଂ ମସୁର ଡାଲି ଅଷ୍ଟ୍ରେଲିଆ ଓ ରଷିଆ ଇତ୍ୟାଦି ଦେଶଗୁଡ଼ିକୁ ଆମଦାନୀ କରାଯାଉଛି। ସେଇ ଆମଦାନୀକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରି ଡାଲି ଉତ୍ପାଦନ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ପାଇଁ ସରକାରଙ୍କ ତରଫରୁ ଦୃଢ଼ ନିଷ୍ପତ୍ତି ନିଆଯାଇଛି। ତାପରେ ଆଉ ଗୋଟେ ସରକାରଙ୍କ ଲକ୍ଷ୍ୟ ରହିଛି ଧ୍ୟାନ କେନ୍ଦ୍ରିତ ପ୍ରମୁଖ ଡାଲି ଜାତୀୟ ଫସଲ ଉତ୍ପାଦନ। ଏହି ମିଶନ ବା ଅଭିଯାନ ମାଧ୍ୟମରେ ସରକାର ବିଶେଷ କରି ହରଡ଼ ଡାଲି, ବିରି ଡାଲି ଓ ମସୁର ଡାଲି ଉତ୍ପାଦନ ଉପରେ ଅଧିକ ଧ୍ୟାନ କେନ୍ଦ୍ରିତ କରିବେ ବୋଲି ସରକାରଙ୍କ ଏକ ପ୍ରମୁଖ ଉଦ୍ଦେଶ୍ୟ ରହିଛି। ଏତଦ୍ ବ୍ୟତୀତ ଗୁଣବତ୍ତାଯୁକ୍ତ ମଞ୍ଜି ବିତରଣ ସହିତ ଚାଷୀମାନଙ୍କର ଆୟ ବୃଦ୍ଧି ଏବଂ ଆର୍ଥିକ ଅବସ୍ଥାର ଉନ୍ନତିକରଣ ଉପରେ ବିଶେଷ ତତ୍ପରତା ପ୍ରକାଶ। ଡାଲି ଜାତୀୟ ଶସ୍ୟ ଉତ୍ପାଦନକୁ ଅଧିକ ଗତିଶୀଳ କରିବା ପାଇଁ ଏବଂ ଆତ୍ମନିର୍ଭରତାକୁ ପ୍ରାପ୍ତ କରିବା ପାଇଁ ଏହି ମିଶନର କାର୍ଯ୍ୟକାରିତା ସମୟସୀମା ମଧ୍ୟରେ ଚାଷୀମାନଙ୍କୁ ପାଖାପାଖି 88 ଲକ୍ଷ ଦେୟମୁକ୍ତ ମଞ୍ଜି ତଥା 126 ଲକ୍ଷ କ୍ୱିଣ୍ଟାଲ ପ୍ରମାଣିତ ମଞ୍ଜି ବିଶେଷ କରି ହରଡ଼, ବିରି ଓ ମସୁର ଡାଲି ଚାଷ ପାଇଁ ବଣ୍ଟନ କରାଯିବାର ବ୍ୟବସ୍ଥିତ କରାଯିବ ବୋଲି ସରକାରଙ୍କ ଧାର୍ଯ୍ୟ ଲକ୍ଷ୍ୟ ମଧ୍ୟରେ ସ୍ଥାନିତ ହୋଇଛି ଏବଂ ବିଶେଷ ତତ୍ପରତା ପ୍ରକାଶ ପାଇଛି। ଏତଦ୍ ବ୍ୟତୀତ ଚାଷୀମାନଙ୍କୁ ଉପଯୁକ୍ତ ମୂଲ୍ୟ ପ୍ରଦାନ ଶୃଙ୍ଖଳା ମାଧ୍ୟମରେ ଭାରତବର୍ଷର ପାଖାପାଖି 2 କୋଟି ଚାଷୀମାନଙ୍କର ଆୟକୁ ବୃଦ୍ଧି କରି ସେମାନଙ୍କର ଆର୍ଥିକ ଅବସ୍ଥାର ସମୃଦ୍ଧିକରଣ ନିମନ୍ତେ ସରକାର ବିଶେଷ ଭାବରେ ଯତ୍ନବାନ ହେବେ ବୋଲି ଏହି ମିଶନ ମାଧ୍ୟମରେ ସ୍ଥିରୀକୃତ କରାଯାଇଛି। ଆଉ ଗୋଟିଏ ମଧ୍ୟ ପ୍ରମୁଖ ଉଦ୍ଦେଶ୍ୟ ହେଉଛି ସୁନିଶ୍ଚିତ ଶସ୍ୟ ସଂଗ୍ରହ ଏବଂ ନ୍ୟୁନତମ ସମର୍ଥନ ମୂଲ୍ୟ ମାଧ୍ୟମରେ କ୍ରୟ ବିକ୍ରୟ, MSP, minimum support price. ଚାଷୀମାନଙ୍କୁ ଉଚିତ ଭାବେ ଲାଭ ପହଞ୍ଚାଇବା ପାଇଁ ଏହି ଅଭିଯାନର ଅନ୍ୟ ଏକ ପ୍ରମୁଖ ଲକ୍ଷ୍ୟ ହେଉଛି ଯେ ଏକ ସୁନିଶ୍ଚିତ ଶୃଙ୍ଖଳିତ ପ୍ରକ୍ରିୟା ଦ୍ୱାରା ଚାଷୀମାନଙ୍କର ଉତ୍ପାଦିତ ଡାଲି ଜାତୀୟ ଶସ୍ୟଗୁଡ଼ିକୁ ସରକାରଙ୍କ ଦ୍ୱାରା ଯୋଉ ଅଧିକୃତ ସଂସ୍ଥା ରହିଛି, ଯେପରିକି ନାଫେଡ। ନାଫେଡ ହେଉଛି ଭାରତୀୟ ରାଷ୍ଟ୍ରୀୟ କୃଷି ସହକାରୀ ବିପଣନ ସଂଘ ଲିମିଟେଡ। ଆଉ ଗୋଟେ ରହିଛି NCCF, ରାଷ୍ଟ୍ରୀୟ ସହକାରୀ ଉପଭୋକ୍ତା ସଂଘ ଲିମିଟେଡ୍, ଏଇ ଦୁଇଟି ସଂସ୍ଥା ଦ୍ୱାରା କଣ କରାଯିବ?
ଡାଲି ଜାତୀୟ ଶସ୍ୟ ଉତ୍ପାଦନ ହୋଇଥିବ, ସେଗୁଡାକ ସଂଗ୍ରହ କରି
ସଂଗ୍ରହ ଏବଂ ସରକାରଙ୍କ ଦ୍ୱାରା ସ୍ଥିରୀକୃତ ନ୍ୟୁନତମ ସମର୍ଥନ ମୂଲ୍ୟ ବା MSP ଦ୍ୱାରା ଶସ୍ୟଗୁଡ଼ିକୁ କ୍ରୟ ବିକ୍ରୟ କରାଯିବ, ଯାହାଦ୍ୱାରା ଚାଷୀମାନେ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ପାଇପାରିବେ ଏବଂ ସେମାନଙ୍କର ଆର୍ଥିକ ଅବସ୍ଥାର ସକାରାତ୍ମକ ପରିବର୍ତ୍ତନ ଅଣାଯାଇ ପାରିବ। ଆଉ ଗୋଟିଏ ମଧ୍ୟ ରହିଛି ଭିତ୍ତିଭୂମି ବା ଆଧାରଭୂତ ଢାଞ୍ଚାର ପରିବର୍ତ୍ତନ। ଡାଲି ଜାତୀୟ ଫସଲ କଟାଯିବା ପରେ କଣ ହୁଏ ନା, ଅଧିକାଂଶ ଚାଷୀ ଶାରୀରିକ ପରିଶ୍ରମ ଦ୍ୱାରା ଅମଳ କରିଥାନ୍ତି, ଯାହାଦ୍ୱାରା ଫସଲ ଅମଳର ବିଳମ୍ବ ଘଟିଥାଏ ଏବଂ ଚାଷୀମାନେ ବହୁତ କ୍ଷତି ସହିଥାନ୍ତି। ଏତଦ୍ ବ୍ୟତୀତ ଶସ୍ୟଗୁଡ଼ିକ ପରିଷ୍କାର ପରିଚ୍ଛନ୍ନ ହୋଇ ବାହାରି ପାରେ ନାହିଁ। ଚାଷୀମାନଙ୍କର ଏହି ଅସୁବିଧାକୁ ଦୃଷ୍ଟିରେ ରଖି ସରକାର ଏହି ଅଭିଯାନ ମାଧ୍ୟମରେ ମାନୁଆଲ ହାର୍ଭେଷ୍ଟିଂ ପ୍ରକ୍ରିୟାକରଣରେ ସୁଧାର ଆଣି ଏଥିରେ ଟେକ୍ନୋଲୋଜିର ପ୍ରୟୋଗ କରିବେ। ଟେକ୍ନୋଲୋଜି ପ୍ରୟୋଗ କରି ଦେଶର ବିଭିନ୍ନ ସ୍ଥାନରେ ପ୍ରାୟ 1000ଟି ହାର୍ଭେଷ୍ଟିଂ ପ୍ରୋସେସିଂ ୟୁନିଟ୍ ଏବଂ ପ୍ୟାକେଜିଂ ୟୁନିଟ୍ ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଯାହାଦ୍ୱାରା କଣ ହେବ ନା, ଅମଳ ପ୍ରକ୍ରିୟାରେ ବିଳମ୍ବ ହେବ ନାହିଁ ଏବଂ ଶସ୍ୟ ଗୁଡ଼ିକ ପରିଷ୍କାର ପରିଚ୍ଛନ୍ନ ହୋଇ ଅମଳ ହେବା ଦ୍ୱାରା କଣ ହେବ ନା, ବଜାରରେ ଏହାର ଚାହିଦା ବଢିବ ଏବଂ ମୂଲ୍ୟ ବର୍ଦ୍ଧନରେ ସହାୟକ ହେବ। ଆଉ ଗୋଟିଏ ମଧ୍ୟ ସରକାରଙ୍କର ପ୍ରମୁଖ ଉଦ୍ଦେଶ୍ୟ ହେଉଛି ଯେ ପୋଷଣ ସୁରକ୍ଷା। ଭାରତ ସରକାରଙ୍କ ଏଇ ଯୋଉ ମିଶନଟିକୁ ଚାଲୁ କରାଯାଇଛି, ତାର ଅନ୍ୟ ଏକ ଉଦ୍ଦେଶ୍ୟ ହେଉଛି ଆମକୁ ଖାଦ୍ୟରେ ପ୍ରୋଟିନ ଯେଉଁ ବିଭିନ୍ନ ସମ୍ବଳରେ ମିଳିଥାଏ, ତାର ଶତକଡ଼ା 20ରୁ 30 ଭାଗ ଡାଲି ଜାତୀୟ ଶସ୍ୟରୁ ମିଳିଥାଏ। ତେଣୁ ଲୋକମାନଙ୍କର ପୋଷଣ ସୁରକ୍ଷାକୁ ଦୃଷ୍ଟିରେ ରଖି ଡାଲି ମାଧ୍ୟମରେ ଲୋକମାନଙ୍କୁ ଉପଯୁକ୍ତ ପୋଷକ ତତ୍ତ୍ୱ ଯୋଗାଇ ଦେବା ପାଇଁ ଡାଲି ଚାଷକୁ ଅଧିକ ପ୍ରୋତ୍ସାହିତ ପାଇଁ ଧ୍ୟାନ କେନ୍ଦ୍ରିତ କରିବ ବୋଲି ସରକାର ସୂଚନା ପ୍ରଦାନ କରିଛନ୍ତି, ଯାହା ବ୍ୟୟବହୁଳ ନୁହେଁ ଏବଂ ଲୋକମାନେ ସହଜରେ ଅଳ୍ପ ଖର୍ଚ୍ଚରେ ପୋଷକ ତତ୍ତ୍ୱ ପାଇପାରିବେ।
ଖୁବ ସୁନ୍ଦର ସରକାରଙ୍କର ଉଦ୍ଦେଶ୍ୟ ଲକ୍ଷ୍ୟ ରହିଛି। କେଉଁ ବର୍ଗର ଚାଷୀମାନେ ଏଇ ମିଶନରେ ସାମିଲ ହେଇପାରିବେ ଏବଂ ସେମାନଙ୍କ ପାଖରେ କଣ କଣ ସବୁ ଯୋଗ୍ୟତା ବା ପ୍ରମାଣପତ୍ର ରହିବା ଆବଶ୍ୟକ, ନା ଯିଏ ନାହିଁ ସିଏ ଚାହିଁଲେ ଏଇ ଅଭିଯାନରେ ଭାଗ ନେଇପାରିବେ?
ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଛନ୍ତି। ସମସ୍ତେ ଭାଗ ନେଇପାରିବାନି। ଯେଉଁ କୃଷକମାନେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର, ଏ ଲଘୁ ସୀମାନ୍ତ ବର୍ଗରେ ଆସୁଛନ୍ତି ଏବଂ ସେମାନେ ଡାଲି ଜାତୀୟ ଫସଲ ଉତ୍ପାଦନ, ବିଶେଷ କରି ହରଡ଼, ବିରି, ମସୁର ଡାଲି ଚାଷରେ ରୁଚି ରଖିଛନ୍ତି ବା ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ଏହି ମିଶନ ସହିତ ଯୋଡ଼ିବା ପାଇଁ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଦେଶର ପ୍ରାୟ 2 କୋଟି ଏହି ବର୍ଗର କୃଷକମାନଙ୍କୁ ଏହି ମିଶନ ସହିତ ଯୋଡ଼ିବା ପାଇଁ ସରକାରଙ୍କ ତରଫରୁ ଆପାତତଃ ସ୍ଥିର କରାଯାଇଛି। ଏତଦ୍ ବ୍ୟତୀତ ଏଥିରେ ସାମିଲ ହେବା ପାଇଁ କୃଷକମାନେ ଅନ୍ୟ କେତେକ ଆବଶ୍ୟକ ପାତ୍ରତାକୁ ମଧ୍ୟ ପୂରଣ କରିବେ ବୋଲି ସରକାରଙ୍କ ତରଫରୁ ସୂଚିତ କରାଯାଇଛି। ଯେପରିକି ପ୍ରଥମରେ ଜଣେ ହିତାଧିକାରୀ କୃଷକ ଯୋଉ ନାଫେଡ ସଂସ୍ଥା ଅଛି, ରାଷ୍ଟ୍ରୀୟ କୃଷି ସହକାରୀ ବିପଣନ କେନ୍ଦ୍ର, ଆମର ଆଉ ଗୋଟେ ଯୋଉ NCF ସଂସ୍ଥା ଅଛି, ଏ ଦୁଇଟି କେନ୍ଦ୍ରୀୟ ନୋଡାଲ ଏଜେନ୍ସି। ତେଣୁ ଏଇ ଦୁଇଟି ସଂସ୍ଥାରେ ସେମାନେ ରେଜିଷ୍ଟ୍ରେସନ କରିବା ଆବଶ୍ୟକ।
ତାଙ୍କ ନାମକୁ ପଞ୍ଜୀକୃତ କରିବା ନିହାତି ଜରୁରୀ।
ଆଜ୍ଞା। ଦ୍ୱିତୀୟତଃ, ଯେଉଁ କୃଷକମାନେ ଧାନ ଫସଲ ଅମଳ ପରେ ଖାଲି ଥିବା ଜମିକୁ, ଯୋଉ ଫ୍ୟାଲୋ ଲ୍ୟାଣ୍ଡ କହନ୍ତି, ଡାଲି ଜାତୀୟ ଫସଲ ଉତ୍ପାଦନ ପାଇଁ ଉପଯୋଗ କରିବେ ଏବଂ ଏକା ସମୟରେ ଏକ ଜମିରେ ବିବିଧ ଫସଲ ଚାଷ ପ୍ରଣାଳୀକୁ ଆପଣେଇବେ, ସେମାନଙ୍କୁ ଏହି ପଲସେସ୍ ମିଶନରେ ସାମିଲ କରିବା ପାଇଁ ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ କରାଯାଇଛି। ଏହି ମିଶନରେ ସାମିଲ ହେବା ପାଇଁ ଚାଷୀମାନଙ୍କ ପାଖରେ ନିଜର ଆଧାର କାର୍ଡ ଥିବା ଆବଶ୍ୟକ, ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଥିବା ଆବଶ୍ୟକ ଏବଂ ନିଜ ନାମରେ ଥିବା ଜମିର ମାଲିକାନାର ପ୍ରମାଣପତ୍ର, ଯେମିତି ଆମର ପଟ୍ଟା, ପାଉତି, ରେଜିଷ୍ଟ୍ରେସନ ପେପର, ତେଣୁ ଏସବୁ ପାଖରେ ଥିବା ଆବଶ୍ୟକ।
ଆଜ୍ଞା, ଖୁବ ସୁନ୍ଦର କଥା ତ କହିଲେ। ଆମର ଯୋଉ ଚାଷୀ ଭାଇମାନେ କି ଭଉଣୀମାନେ ଚାହୁଁଛନ୍ତି ଏଇ ଡାଲି ଜାତୀୟ ଶସ୍ୟ ଚାଷ କରି ଆତ୍ମନିର୍ଭରଶୀଳ ହବା ପାଇଁ, ସେମାନେ ଏହାର ସୁବିଧା ସୁଯୋଗ ନେଇପାରିବେ। ତାହେଲେ ଏଇଠି କୁହନ୍ତୁ, ହିତାଧିକାରୀ ମାନେ ଏଇ ଯୋଉ ଅଭିଯାନରେ ସାମିଲ ହେଲା ପରେ ସେମାନଙ୍କୁ କଣ କଣ ସବୁ ସୁବିଧା ସୁଯୋଗ ଆଉ ଲାଭ ମିଳିପାରିବ?
ଏହି ଅଭିଯାନରେ ସାମିଲ ହେଲା ପରେ ହିତାଧିକାରୀମାନଙ୍କୁ ଅନେକ ଗୁଡ଼ିଏ ସୁବିଧା ଲାଭ ମିଳିପାରିବ। ପ୍ରଥମ ସୁବିଧାଟି ହେଉଛି ନିଶ୍ଚିତ ଖରିଦ ଏବଂ ଉଚିତ ମୂଲ୍ୟ ପ୍ରଦାନ। ଏହି ମିଶନରେ ସାମିଲ ହୋଇଥିବା ଯେଉଁ ଚାଷୀମାନେ ହରଡ଼, ବିରି ଓ ମସୁର ଡାଲି ଉତ୍ପାଦନ କରିବେ, ସରକାର ସେମାନଙ୍କ ଠାରୁ ସେମାନଙ୍କର 100% ଶସ୍ୟକୁ 4 ବର୍ଷ ପର୍ଯ୍ୟନ୍ତ ନ୍ୟୁନତମ ସମର୍ଥନ ମୂଲ୍ୟ ଦ୍ୱାରା ବା MSP ଦ୍ୱାରା ନାଫେଡ, NCC ଭଳି କେନ୍ଦ୍ରୀୟ ଏଜେନ୍ସି ମାଧ୍ୟମରେ ଖରିଦି କରିବା ପାଇଁ ସୁନିଶ୍ଚିତ କରାଇବେ। ଯାହାଦ୍ୱାରା କଣ ହବ ନା, ସେମାନଙ୍କୁ ବଜାର ଯୋଉ ଅନିଶ୍ଚିତତା ବେଳେବେଳେ ଲାଗି ରହିଥାଏ, ସେଇ ଅନିଶ୍ଚିତତା ପରିସ୍ଥିତିରେ ସୁରକ୍ଷା ମିଳିପାରିବ ଏବଂ ସେମାନଙ୍କୁ କୌଣସି କ୍ଷତିର ସମ୍ମୁଖୀନ ପଡ଼ିବ ନାହିଁ।
ମାନେ କ୍ଷତି ସହିବେନି ଆମର ଚାଷୀ ଭାଇମାନେ।
ଆଉ ଗୋଟେ ସୁବିଧା ମଧ୍ୟ ଚାଷୀମାନଙ୍କୁ ମିଳିପାରିବ, ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର। ସରକାର ଏହି ମିଶନରେ ଅନ୍ତର୍ଗତ ହିତାଧିକାରୀ ଚାଷୀମାନଙ୍କୁ ସେମାନଙ୍କ ଶସ୍ୟର କ୍ରୟ ବିକ୍ରୟ ସମୟରେ ସେମାନଙ୍କର ଉଚିତ ପ୍ରାପ୍ୟକୁ ପ୍ରତ୍ୟକ୍ଷ ଭାବେ ପ୍ରଦାନ କରିବା ପାଇଁ ନାଫେଡର ଇ ସମୃଦ୍ଧି ପ୍ଲାଟଫର୍ମ ଏବଂ NCCFର ଇ ସଂଯୁକ୍ତି ପ୍ଲାଟଫର୍ମକୁ ବିଶେଷ ଭାବେ ବ୍ୟବହୃତ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଯାହାଫଳରେ କଣ ହେବ ନା, ଚାଷୀମାନେ ସେମାନଙ୍କର ପ୍ରାପ୍ୟ ପ୍ରତ୍ୟକ୍ଷ ଏବଂ ସିଧାସଳଖ ଭାବେ ବ୍ୟାଙ୍କ ଖାତା ମାଧ୍ୟମରେ ପାଇପାରିବେ ଏବଂ ଏହାଦ୍ୱାରା ଡାଲି ଜାତୀୟ ଫସଲ ଉତ୍ପାଦନ କରିବା ପାଇଁ ଚାଷୀମାନଙ୍କୁ ପ୍ରଗାଢ଼ ଆତ୍ମବିଶ୍ୱାସ ମିଳିପାରିବ।
ସାର୍, ଏ ଯୋଉ ଇ ସମୃଦ୍ଧି ଆଉ ଇ ସଂଯୁକ୍ତି କହିଲେ, ସେ ବିଷୟରେ ଟିକେ ଭଲ ଭାବରେ ବୁଝେଇ
ଏଇଟା ହଉଛି ଆମର କେନ୍ଦ୍ରୀୟ ନୋଡାଲ ଏଜେନ୍ସି ଅଛି ନାଫେଡ ଏବଂ NCCF, ସେଥିରେ ତ ଚାଷୀ ରେଜିଷ୍ଟ୍ରେସନ କରିବେ ଏଇ ଯୋଉ ଅଭିଯାନରେ ସାମିଲ ହେବା ପାଇଁ। ତାରି ଯୋଡ଼ିଏ ଡିଜିଟାଲ ପ୍ଲାଟଫର୍ମରେ ସେଇଥିରେ ତାଙ୍କୁ ପେମେଣ୍ଟ କରାଯିବ, ଦେଣ ନେଣ କରାଯିବ।
ଆଚ୍ଛା।
ସେମାନେ ତାଙ୍କର ଉତ୍ପାଦନର ମୂଲ୍ୟ ତାଙ୍କର ଏଇ ପ୍ଲାଟଫର୍ମରୁ ସେମାନେ ପାଇପାରିବେ, ଡାଇରେକ୍ଟ ତାଙ୍କ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର ହୋଇ ଆସିବ।
ଆଚ୍ଛା। ଆଚ୍ଛା।
ତାପରେ ଆଉ ଗୋଟେ ସୁବିଧା ମଧ୍ୟ ଚାଷୀମାନଙ୍କୁ ମିଳିପାରିବ ଏଇ ଯେଉଁ ଅଭିଯାନ ମାଧ୍ୟମରେ, ଯେ ସମୂହ ଚାଷ ପାଇଁ ଆର୍ଥିକ ସହାୟତା ପ୍ରଦାନ, ସମୂହ କ୍ଲଷ୍ଟର ବେସ୍ଡ। ତେଣୁ ଏଇ ମିଶନରେ ସାମିଲ ହୋଇଥିବା ହିତାଧିକାରୀ ଚାଷୀମାନଙ୍କ ପାଇଁ ଅନ୍ୟ ଏକ ସୁବିଧା ପାଇବା ପାଇଁ ଯେଉଁ ମାର୍ଗ ହେଉଛି, ଯଦି ଚାଷୀମାନେ ସାମୂହିକ ଭାବେ ବା କ୍ଲଷ୍ଟର ବେସ୍ଡ ଆଧୁନିକ ଜ୍ଞାନ କୌଶଳ ପ୍ରୟୋଗ କରି ହରଡ଼, ବିରି ଓ ମସୁର ଡାଲି ଚାଷ କରନ୍ତି, ତାହେଲେ ପ୍ରତି ହେକ୍ଟର ଜମି ପାଇଁ ପ୍ରତ୍ୟେକ ଚାଷୀଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଦେବା ପାଇଁ ସରକାରଙ୍କ ତରଫରୁ ସ୍ଥିରୀକୃତ କରାଯାଇଛି।
ଆଜ୍ଞା। ହୁଁ ହୁଁ।
ତାପରେ ଆଉ ଗୋଟିଏ ମଧ୍ୟ ସୁବିଧା ରହିଛି, ପ୍ରକ୍ରିୟାକରଣ ବା ପ୍ରୋସେସିଂ ଏବଂ ପ୍ୟାକେଜିଂ ୟୁନିଟ୍ ସ୍ଥାପନ ପାଇଁ ସବସିଡିର ବ୍ୟବସ୍ଥା।
ଆଚ୍ଛା।
ତେଣୁ ଫସଲ କଟାଯିବାରେ କ'ଣ ହୁଏ ନା, ବେଳେବେଳେ ସେମାନେ ଶାରୀରିକ ପରିଶ୍ରମ ଦ୍ୱାରା ଡାଲି ଫସଲକୁ ଅମଳ କରିଥାନ୍ତି, ସେଥିରେ ବହୁତ ବିଳମ୍ବ ଘଟିଥାଏ, ଯାହାଦ୍ୱାରା ଫସଲ ବହୁତ ନଷ୍ଟ ହୋଇଥାଏ ଏବଂ ଶସ୍ୟ ଗୁଡ଼ିକ ପରିଷ୍କାର ଓ ପରିଚ୍ଛନ୍ନ ହୋଇ ବାହାରି ନଥାଏ ଏବଂ ବଜାରରେ ଏହାର ମୂଲ୍ୟ କମିଯିବା ଦେଖାଯାଇଥାଏ।
ହୁଁ ହୁଁ। ହୁଁ। ଆଜ୍ଞା। ହୁଁ ହୁଁ।
ତେଣୁ ଏହି ଅସୁବିଧାକୁ ଦୃଷ୍ଟିରେ ରଖି ସରକାର ଏହି ମିଶନର କାର୍ଯ୍ୟକାରିତା ସମୟସୀମା ମଧ୍ୟରେ କ'ଣ କରନ୍ତି ନା, ଆଧୁନିକ ଯନ୍ତ୍ରପାତି ପ୍ରୟୋଗ କରି ଅମଳ କରିବା ପାଇଁ ଦେଶର ବିଭିନ୍ନ ସ୍ଥାନରେ 1000ଟି ନୂଆ ପ୍ରକ୍ରିୟାକରଣ ଯେଉଁ ପ୍ରୋସେସିଂ ୟୁନିଟ୍ ଏବଂ ପ୍ୟାକେଜିଂ ୟୁନିଟ୍ ସ୍ଥାପନ କରିବା ପାଇଁ ସ୍ଥିର କରିଛନ୍ତି।
ୟୁନିଟ୍, ହଁ। ଆଜ୍ଞା।
ଏବଂ ଯେଉଁ ଚାଷୀମାନେ ଏହାକୁ ସମୂହ ଭାବେ ବା କ୍ଲଷ୍ଟର ବେସ୍ଡ ସ୍ଥାପନ କରିବାକୁ ଚାହିଁବେ, ସେମାନଙ୍କୁ ସର୍ବାଧିକ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି ପ୍ରତି ୟୁନିଟ୍ ପାଇଁ ମିଳିପାରିବ ବୋଲି ସରକାର ସୂଚନା ପ୍ରଦାନ କରିଛନ୍ତି।
ହୁଁ। ଆଚ୍ଛା। ଆଚ୍ଛା, ଯୋଉମାନେ ଚାହିଁବେ ସାମୂହିକ ଭାବରେ, ସେଇମାନେ ଯଦି ପ୍ରୋସେସିଂ ୟୁନିଟ୍ କରିବା ପାଇଁ ଚାହିଁବେ, ସେମାନଙ୍କୁ 25 ଲକ୍ଷ ଟଙ୍କା ସବସିଡି ଯୋଗାଇ ଦିଆଯିବ।
ଆଜ୍ଞା। 25 ସବସିଡି ଯୋଗାଇ ଦିଆଯିବ। ତାପରେ ଆଉ ଗୋଟେ ସୁବିଧା ମଧ୍ୟ ମିଳିପାରିବ, ତାହା ହେଉଛି ସମ୍ଭାବ୍ୟ ବର୍ଦ୍ଧିତ ଉତ୍ପାଦନରେ ଚାଷୀମାନଙ୍କ ପାଇଁ ଆୟର ବୃଦ୍ଧି। ଯେ ସରକାର ଯେ ବର୍ତ୍ତମାନ ଅଭିଯାନଟି ଆରମ୍ଭ କରିଛନ୍ତି, ତେଣୁ ଏହି ମିଶନ ମାଧ୍ୟମରେ ଆଗାମୀ 2030-31 ଆର୍ଥିକ ବର୍ଷ ଶେଷ ପର୍ଯ୍ୟନ୍ତ ଡାଲିର ଆଭରେଜ ଯେଉଁ ଉତ୍ପାଦନକୁ ହେକ୍ଟର ପିଛା 881 କେଜିରୁ ବୃଦ୍ଧି କରି ହେକ୍ଟର ପିଛା 1130 କେଜି ପର୍ଯ୍ୟନ୍ତ ପହଞ୍ଚିବା ପାଇଁ କ'ଣ କରିବେ ନା ଲକ୍ଷ୍ୟ ରଖିଛନ୍ତି, ଯାହାଦ୍ୱାରା ଚାଷୀମାନଙ୍କର ପ୍ରତି ହେକ୍ଟର ଜମିରେ କ'ଣ କରାଯିବ ନା ଆୟ ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ଆଚ୍ଛା। ଆଜ୍ଞା। ଆଚ୍ଛା।
ତାପରେ ଆଉ ଗୋଟେ ମଧ୍ୟ ଲାଭ ଚାଷୀମାନଙ୍କୁ ମିଳିବ ଯେ ନିର୍ଦ୍ଦିଷ୍ଟ ଅଞ୍ଚଳ ନିବାସୀ ଚାଷୀମାନଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ। ଏହି ଅଭିଯାନ ସମୟରେ ଭାରତବର୍ଷରେ କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳର ବସବାସ କରୁଛନ୍ତି ଚାଷୀମାନେ ରହିଛନ୍ତି, ସେମାନଙ୍କୁ ଡାଲି ଜାତୀୟ ଶସ୍ୟ କରିବା ପାଇଁ ଏବଂ ଏଥିରେ ପ୍ରୋତ୍ସାହିତ କରିବା ପାଇଁ ସେମାନଙ୍କୁ ପ୍ରୋତ୍ସାହନ ରାଶି, ଇନସେଣ୍ଟିଭ ଯେଉଁ ରାଶି 1800ରୁ 4500 ଟଙ୍କା ପର୍ଯ୍ୟନ୍ତ ଦେବାର ବ୍ୟବସ୍ଥା ରହିଛି ବୋଲି ସରକାରଙ୍କ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ଆଚ୍ଛା। ହୁଁ ହୁଁ। ଆଜ୍ଞା।
ତାପରେ ଆଉ ଗୋଟେ ମଧ୍ୟ ଚାଷୀଙ୍କୁ ଲାଭ ମିଳିବ, ସୁବିଧା ମଧ୍ୟ ମିଳିବ, ତାହା ହେଉଛି ଚାଷୀମାନଙ୍କୁ ଉତ୍ପାଦନ ପର୍ଯ୍ୟବେସିତ ପ୍ରଶିକ୍ଷଣ ଦେବାର ବ୍ୟବସ୍ଥା।
ଆଚ୍ଛା।
ଏହି ମିଶନର କାର୍ଯ୍ୟକାରିତା ସମୟସୀମା ମଧ୍ୟରେ ଡାଲି ଉତ୍ପାଦନକୁ ବୃଦ୍ଧି କରି ସେଥିରେ ସ୍ୱାବଲମ୍ବୀଶୀଳ ହେବା ପାଇଁ ଏବଂ ଚାଷୀମାନଙ୍କୁ ଉଚିତ ଦେୟ ଦେବା ପାଇଁ ସରକାର ସେମାନଙ୍କୁ ଉତ୍ପାଦନ ପର୍ଯ୍ୟବେସିତ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ସୁବିଧା ଓ ସୁଯୋଗ ପ୍ରଦାନ କରିବା ପାଇଁ ଚିନ୍ତା କରୁଛନ୍ତି।
ହୁଁ ହୁଁ। ଆଜ୍ଞା।
ତେଣୁ ଗତ ଅକ୍ଟୋବର 2025 11 ତାରିଖରେ ଯେତେବେଳେ ଏହି ମିଶନ କାର୍ଯ୍ୟକ୍ରମଟିକୁ ଦେଶର ଚାଷୀମାନଙ୍କ ପାଇଁ ସମର୍ପିତ କରାଯାଇଥିଲା ଏବଂ ଏହାର ଶୁଭାରମ୍ଭ ହୋଇଥିଲା, ସେଥିରେ ଆମର କେନ୍ଦ୍ର ସରକାର ଗୋଟିଏ ଟ୍ୟାଗ ଲାଇନ୍ ସ୍ଲୋଗାନ ମାଧ୍ୟମରେ ପ୍ରଚାର କରିଥିଲେ, ହର ଖେତ ସେ ଉପଜେଗି ଆତ୍ମନିର୍ଭରତା କି ଡାଲ, every field to every kitchen, India is making towards self reliance in pulses.
ହୁଁ ହୁଁ।
ତେଣୁ ଏହି ଉଦ୍ଦେଶ୍ୟ ଲକ୍ଷ୍ୟକୁ ସାକାର କରିବା ପାଇଁ ଡାଲି ଚାଷ ଉତ୍ପାଦନକୁ ବୃଦ୍ଧି ପର୍ଯ୍ୟବେସିତ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆବଶ୍ୟକତାକୁ ସରକାର ଉପଲବ୍ଧି କରିଛନ୍ତି ଏବଂ ଚାଷୀମାନଙ୍କୁ ଉନ୍ନତ ଗୁଣବତ୍ତାପୂର୍ଣ୍ଣ ମଞ୍ଜି ପ୍ରୟୋଗ, ଆଧୁନିକ ପ୍ରଣାଳୀରେ ଚାଷ କାର୍ଯ୍ୟ, ସାମୂହିକ ଡାଲି ଚାଷ ଯେଉଁଟା କ୍ଲଷ୍ଟର ବେସ୍ଡ ପଲସେସ୍ ଫାର୍ମିଂ, ଏକ ଜମିରେ ଏକା ସମୟରେ ବିବିଧ ଫସଲର ଉତ୍ପାଦନ, ଇଣ୍ଟରକ୍ରପିଂ, କ୍ରପ୍ ଡାଇଭର୍ସିଫିକେସନ।
ହୁଁ। ହୁଁ। ଆଜ୍ଞା।
ତାପରେ ହେଉଛି କୀଟ ରୋଗ ନିୟନ୍ତ୍ରଣ, ଫସଲ କଟାଯିବା ପରେ ଶସ୍ୟର ପ୍ରକ୍ରିୟାକରଣ, ପ୍ରୋସେସିଂ ଏବଂ ଜଳବାୟୁ ସହନଶୀଳ ଚାଷ କାର୍ଯ୍ୟ, ଯେଉଁ କ୍ଲାଇମେଟ ରେସିଲିଏନ୍ସ, ବିଶେଷ
ମାନେ ଜଳବାୟୁକୁ ନେଇକିରି ଚାଷ କରିବା ପଦ୍ଧତି ଯୋଉ
ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଚାଷ ହେଇପାରିବ ଏମିତି ଅଛି।
ହେଇପାରିବ, ହଁ।
ତେଣୁ ଏଇ ଜଳବାୟୁ ସହନଶୀଳ ଚାଷ କାର୍ଯ୍ୟ ଇତ୍ୟାଦି ବିଷୟବସ୍ତୁ ଉପରେ ପ୍ରଶିକ୍ଷଣ ଦେବା ପାଇଁ ସ୍ଥିର କରିଛନ୍ତି। ତେଣୁ ଏଇ ଯେଉଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କେଉଁମାନେ ଚଲାଇବେ ନା ସରକାର ଦାୟିତ୍ୱ ଦେଇଛନ୍ତି, ସେଗୁଡ଼ିକ ମଧ୍ୟରେ ଅଛନ୍ତି ICAR, ଯେଉଁ Indian Council of Agricultural Research ବା ଭାରତୀୟ କୃଷି ଅନୁସନ୍ଧାନ ପରିଷଦ, agricultural universities, state agricultural departments, ବିଭିନ୍ନ ରାଜ୍ୟରେ ଥିବା କୃଷି ବିଜ୍ଞାନ କେନ୍ଦ୍ର ଦ୍ୱାରା ପରିଚାଳିତ ହେବାର ବ୍ୟବସ୍ଥିତ କରାଯାଇଛି।
ତାହେଲେ ଏ ଅଭିଯାନଟିକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରାଗଲେ ଏହାର ଅବଧି ସମାପ୍ତ ପରେ ମଧ୍ୟ ଏହାର ସୁଫଳ କେଉଁ କେଉଁ କ୍ଷେତ୍ରରେ ଉପଲବ୍ଧି ହେଇପାରିବ ବା ଦୃଶ୍ୟମାନ ହେଇପାରିବ, ସେ ସମ୍ପର୍କରେ ଆମର ଚାଷୀ ଭାଇ ଭଉଣୀମାନଙ୍କୁ ଟିକେ ବୁଝେଇ କୁହନ୍ତୁ।
ଏଇ ଯେଉଁ ଅଭିଯାନଟି ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରାଯିବ, କାର୍ଯ୍ୟକାରୀ କରାହେଲେ କ'ଣ ହେବ ନା ଏହାର ସୁଫଳ ବିଭିନ୍ନ କ୍ଷେତ୍ରରେ ଦୃଶ୍ୟମାନ ହେବ।
ଆଜ୍ଞା।
ଯେପରିକି ଏହି ଅଭିଯାନଟିକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରାଗଲେ ଏହାର ସୁଫଳ ଗ୍ରାମୀଣ ଅର୍ଥ ବ୍ୟବସ୍ଥା, କୃଷି, ଲୋକମାନଙ୍କର ସ୍ୱାସ୍ଥ୍ୟ, ଚାଷୀମାନଙ୍କର ଆୟ ଏବଂ ବିଦେଶୀ ବ୍ୟାପାର ଇତ୍ୟାଦି ପରିସର ସହିତ ଯୋଡ଼ି ହେଉଥିବା କ୍ଷେତ୍ରରେ, ଯାହାକୁ ଇଣ୍ଟର କନେକ୍ଟେଡ୍ ଫିଲ୍ଡସ୍ କହନ୍ତି, ଏସବୁ କ୍ଷେତ୍ରରେ ଦୃଶ୍ୟମାନ ହେବ। ଯେପରିକି ଗ୍ରାମାଞ୍ଚଳରେ ଆଧୁନିକ ଯନ୍ତ୍ରପାତି ଖଞ୍ଜିତ ହାର୍ଭେଷ୍ଟିଂ ପ୍ରୋସେସିଂ ୟୁନିଟ୍ ସ୍ଥାପନ ଦ୍ୱାରା ଗ୍ରାମାଞ୍ଚଳରେ ରୋଜଗାରର ସମ୍ଭାବନା ସୃଷ୍ଟି ହେବ।
ଆଜ୍ଞା। ହୁଁ।
ଏହାଛଡ଼ା ମିନିମମ୍ ସପୋର୍ଟ ପ୍ରାଇସ୍ ଦ୍ୱାରା ସୁନିଶ୍ଚିତ ଡାଲି ଶସ୍ୟ ଖରିଦ ମାଧ୍ୟମରେ 2 କୋଟିରୁ ଉର୍ଦ୍ଧ୍ୱ କୃଷକମାନଙ୍କ ଆୟର ବୃଦ୍ଧି ଘଟିବାର ସମ୍ଭାବନା ରହିବ।
ଆଜ୍ଞା।
ଆଉ ଗୋଟେ ମଧ୍ୟ ତାର ସୁଫଳ ଏଇ ଯେ ଏଇ ଅଭିଯାନ ମାଧ୍ୟମରେ କ'ଣ ହେବ ନା, ଡାଲି ଜାତୀୟ ଫସଲର ଅଧିକ ଉତ୍ପାଦନ ହେବା ଦ୍ୱାରା ଭାରତୀୟ ଲୋକମାନଙ୍କର ପୋଷଣ ସୁରକ୍ଷା, ପୁଷ୍ଟିସାରର ଅଭାବ, କୁପୋଷଣକୁ କମ୍ କରିବା ପାଇଁ ବିଶେଷ ସହାୟକ ହେବ ଏବଂ ଭାରତୀୟ ଲୋକମାନଙ୍କର ସ୍ୱାସ୍ଥ୍ୟ ଉପରେ ଏହାର ସୁପ୍ରଭାବ ଦୃଶ୍ୟମାନ ହେବ।
ହୁଁ ହୁଁ ହୁଁ। ହୁଁ।
କାରଣ ଭାରତୀୟମାନଙ୍କର ଖାଦ୍ୟ ଥାଳିରେ ଡାଲି ହେଉଛି ପ୍ରମୁଖ ପୁଷ୍ଟିସାର ଜନିତ ଖାଦ୍ୟ।
ଆଜ୍ଞା।
ଏହି ମିଶନର ଅନ୍ୟ ଏକ ସଫଳତା ବିଦେଶୀ ମୁଦ୍ରାର ସଞ୍ଚୟ ଉପରେ ଦୃଶ୍ୟମାନ ହେବ, ଯେଉଁଟା ଫରେନ୍ ଏକ୍ସଚେଞ୍ଜ ସେଭିଙ୍ଗସ୍।
ଆଜ୍ଞା ଆଜ୍ଞା। ହୁଁ।
ଏହି ମିଶନର କାର୍ଯ୍ୟକାରିତା ମାଧ୍ୟମରେ ଦେଶର ଯେତେବେଳେ ଡାଲି ଜାତୀୟ ଶସ୍ୟର ଘରୋଇ ଉତ୍ପାଦନ ବୃଦ୍ଧି ଘଟିବ, ସେତେବେଳେ କ'ଣ ହେବ ନା ଅନ୍ୟ ଦେଶ ଉପରେ ଆମଦାନୀର ନିର୍ଭରତା କମ୍ ରହିବ ଏବଂ ବିଦେଶୀ ମୁଦ୍ରାର ସଞ୍ଚୟ ଅଧିକ ହୋଇପାରିବ।
ହୁଁ। ଆଚ୍ଛା। ହୁଁ। ଆଜ୍ଞା।
ଏହି ଅଭିଯାନର ସଫଳତା କୃଷି ବିବିଧକରଣ ଏବଂ ମାଟି ସ୍ୱାସ୍ଥ୍ୟର ସକାରାତ୍ମକ ପରିବର୍ତ୍ତନ ଉପରେ ମଧ୍ୟ ଦୃଶ୍ୟମାନ ହେବ, ସଏଲ୍ ହେଲ୍ଥ।
ହୁଁ। ଆଜ୍ଞା। ହୁଁ ହୁଁ।
କାରଣ ଡାଲି ଜାତୀୟ ଫସଲ ବିଶେଷ କରି ହରଡ଼, ବିରି ଏବଂ ମସୁର ଡାଲି ଅଧିକ ଚାଷ ହେବା ଦ୍ୱାରା ମାଟିର ବାୟୁମଣ୍ଡଳୀୟ ଯେଉଁ ନାଇଟ୍ରୋଜେନ୍ ଗ୍ୟାସ୍ N2ର ସ୍ଥିରୀକରଣ ଦ୍ୱାରା ମାଟିର ଉର୍ବରତା ତଥା ପୋଷକ ତତ୍ତ୍ୱରେ ସୁଧାର ଆସିବ, ଯାହାଦ୍ୱାରା ବିବିଧ ପ୍ରକାର ଫସଲ ଚାଷ ପାଇଁ ଏକ ଜମି ସବୁ ସମୟରେ ସକ୍ଷମ ହୋଇପାରିବ।
ମସୁର, ହୁଁ। ହୁଁ। ଆଜ୍ଞା। ଆଜ୍ଞା।
ଏହି ଡାଲି ଜାତୀୟ ଚାଷ ମିଶନର ସଫଳତା ପ୍ରସଙ୍ଗରେ ଆଶାବାଦୀ ଥିବା ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କର ଟ୍ୱିଟର ଆକାଉଣ୍ଟରେ ବାର୍ତ୍ତା ପ୍ରଦାନ କରି କହିଥିଲେ ଯେ ସମଗ୍ର ଦେଶରେ ଆମର କିଷାନ ଭାଇ ଓ ଭଉଣୀମାନଙ୍କ କଲ୍ୟାଣ ପାଇଁ ଏବଂ ଡାଲି ଜାତୀୟ ଶସ୍ୟ ଉତ୍ପାଦନରେ ଆତ୍ମନିର୍ଭରତାକୁ ପ୍ରାପ୍ତ କରିବା ପାଇଁ ଆମେ ଏହି ମିଶନ ପ୍ରସ୍ତାବଟିକୁ ମଞ୍ଜୁରୀ ପ୍ରଦାନ କରୁଅଛୁ, ଯାହାଦ୍ୱାରା ଏହି ଐତିହାସିକ ପଦକ୍ଷେପ ଦ୍ୱାରା ଯେଉଁଠି ଡାଲି ଉତ୍ପାଦନର ବୃଦ୍ଧି ସହିତ କୃଷକମାନଙ୍କର ଆୟ ବୃଦ୍ଧିର ସମ୍ଭାବନା ରହିବ, ସେଇଠି ଆମର ଆତ୍ମନିର୍ଭରତା ସଂକଳ୍ପକୁ ମଧ୍ୟ ଶକ୍ତି ମିଳିପାରିବ।
ଖୁବ୍ ସୁନ୍ଦର କଥା। ଆମର ଚାଷୀ ଭାଇ ଭଉଣୀମାନେ ଆକୁ ନିଶ୍ଚୟ କରିବା ପାଇଁ ଆଗେଇ ଆସିବେ। ତାହେଲେ ଏଇ ଭାରତ ସରକାରଙ୍କର ଏଇ ଅଭିଯାନଟିକୁ କେତେ ବର୍ଷ ପାଇଁ ଚଲେଇବାର ଯୋଜନା ରହିଛି, ଆଉ ଏହାର ବିଭିନ୍ନ ଦିଗର ଖର୍ଚ୍ଚ ପାଇଁ ସରକାରଙ୍କ ତରଫରୁ କି ପ୍ରକାର ବିତ୍ତୀୟ ବ୍ୟବସ୍ଥାର ପ୍ରାବଧାନ କରାଯାଇଛି ଏବଂ କେଉଁ ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ହେଉଅଛି ଏବଂ କେଉଁ କେଉଁ ସଂସ୍ଥାମାନଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି ଏହାକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରିବା ପାଇଁ?
ସରକାରଙ୍କର ଏହି ଅଭିଯାନଟିକୁ କ'ଣ କରିବେ ନା 6 ବର୍ଷ ପାଇଁ, ଅର୍ଥାତ୍ 2025-26 ଆର୍ଥିକ ବର୍ଷଠାରୁ ଆରମ୍ଭ କରି 2030-31 ଆର୍ଥିକ ବର୍ଷ ଶେଷ ପର୍ଯ୍ୟନ୍ତ ଚାଲୁ ରଖିବେ।
ହୁଁ ହୁଁ ହୁଁ। ହୁଁ ହୁଁ।
ଏହାର କାର୍ଯ୍ୟକାରିତା ସମୟରେ ବିଭିନ୍ନ ଦିଗରେ ଖର୍ଚ୍ଚ ପାଇଁ କେନ୍ଦ୍ର କ୍ୟାବିନେଟ୍ 11,440 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥାକୁ ମଧ୍ୟ ଅନୁମୋଦନ କରିଛନ୍ତି।
ଆଜ୍ଞା।
ଏହି ମିଶନଟିକୁ ଭାରତ ସରକାରଙ୍କର ଯେଉଁ ରହିଛି କୃଷି ଓ କୃଷକ ମନ୍ତ୍ରାଳୟ, ସେଇ କୃଷି ଓ କୃଷକ ମନ୍ତ୍ରାଳୟ ଦ୍ୱାରା ପରିଚାଳିତ କରାଯିବାର ବ୍ୟବସ୍ଥା କରାଯାଇଛି।
ହୁଁ। ହୁଁ।
ବିଭିନ୍ନ ରାଜ୍ୟରେ ଏହାକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରିବା ପାଇଁ ଭାରତ ସରକାରଙ୍କର ଯେଉଁ ଅଧିକୃତ ସଂସ୍ଥା ରହିଛି ନାଫେଡ୍, ରାଷ୍ଟ୍ରୀୟ କୃଷି ସହକାରୀ ବିପଣନ କେନ୍ଦ୍ର, NCCF, ଭାରତୀୟ ରାଷ୍ଟ୍ରୀୟ ସହକାରୀ ଉପଭୋକ୍ତା ସଂଘ, ICAR, Indian Council of Agriculture Research ଏବଂ ରାଜ୍ୟଗୁଡ଼ିକରେ ଥିବା କୃଷି ବିଜ୍ଞାନ କେନ୍ଦ୍ର, ରାଜ୍ୟ ସରକାରଙ୍କର ଏଗ୍ରିକଲଚରାଲ ୟୁନିଭର୍ସିଟିଜ୍ ଏବଂ କୃଷି ବିଭାଗ ଇତ୍ୟାଦି ସଂସ୍ଥାଗୁଡ଼ିକୁ ଭାଗିଦାରୀ କରାଯିବାର ବ୍ୟବସ୍ଥା କରାଯାଇଛି।
ଆଜ୍ଞା। ହୁଁ। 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 ତାହେଲେ ଆମ ଓଡ଼ିଶାରେ ଏଇ ଯୋଉ ଡାଲି ଜାତୀୟ ଶସ୍ୟ ଯୋଉ ମିଶନ କାର୍ଯ୍ୟକ୍ରମଟି କିଭଳି ଭାବେ କାର୍ଯ୍ୟକାରୀ ହେଉଅଛି?
ଏ ସମ୍ବନ୍ଧରେ ବିଭିନ୍ନ ସମ୍ବଳରୁ ଆମକୁ ଯାହା ସୂଚନା ମିଳିଛି, ଆମ ଓଡ଼ିଶାରେ ଏହି ମିଶନଟି ଗତ 23 ଅକ୍ଟୋବର 2025 ମସିହା ଠାରୁ କାର୍ଯ୍ୟକାରୀ ହୋଇଛି।
ହୁଁ।
ଓଡ଼ିଶା ସରକାର ସକ୍ରିୟ ଭାବେ ରାଜ୍ୟକୁ ଏକ ସିଡ୍ ହବ୍ ବା ବିହନ କେନ୍ଦ୍ର ଭାବେ ପ୍ରତିଷ୍ଠିତ କରିବା ପାଇଁ ସଂକଳ୍ପବଦ୍ଧ ହୋଇଛନ୍ତି, ଯାହା ଡାଲି ଉତ୍ପାଦନ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ପାଇଁ ଜାତୀୟ ସ୍ତରରେ ଯେଉଁ ଲକ୍ଷ୍ୟ ଆଭିମୁଖ୍ୟ ରହିଛି ତାହା ପୂରଣ କରିପାରିବ।
ହୁଁ।
ଆମ ରାଜ୍ୟ ସରକାର ମଧ୍ୟ ହରଡ଼, ବିରି ଓ ମସୁର ଡାଲି ଚାଷ ପାଇଁ ଚାଷ ଜମି କ୍ଷେତ୍ରକୁ ସମ୍ପ୍ରସାରିତ କରି ସେଥିରେ ଡାଲି ଚାଷ କରି ଉତ୍ପାଦନକୁ ବଢ଼ାଇବା ପାଇଁ ବିଶେଷ ତତ୍ପରତା ପ୍ରକାଶ କରିଛନ୍ତି।
ହୁଁ।
ସେଥିପାଇଁ 2026 ଶେଷ ସୁଦ୍ଧା ଓଡ଼ିଶାରେ 16ଟି ନୂଆ ପ୍ରୋସେସିଂ ୟୁନିଟ୍ ବା ଡାଲି ମିଲ୍ ସ୍ଥାପନ କରିବା ପାଇଁ ମଞ୍ଜୁରୀ ପ୍ରଦାନ କରାଯାଇଛି ଏବଂ 18,500ଟି ପଲ୍ସ ସିଡ୍ ମିନି କିଟ୍ ଚାଷୀମାନଙ୍କୁ ଆବଣ୍ଟିତ କରାଯାଇଛି ବୋଲି ଆମକୁ ସୂଚନା ମିଳିଛି, ସୂଚନା ମିଳିପାରିଛି।
26। ହୁଁ। ହୁଁ। ବିଭିନ୍ନ କ୍ଷେତ୍ରରୁ ଆପଣ ହୁଁ।
ଏତଦ୍ ବ୍ୟତୀତ ଗତ ମାର୍ଚ୍ଚ 2026 ଶେଷ ପର୍ଯ୍ୟନ୍ତ 3.5 ଲକ୍ଷ ହେକ୍ଟର ଚାଷ ଜମିରେ ଆଧୁନିକ ଜ୍ଞାନ କୌଶଳ ପ୍ରୟୋଗ କରି ଡାଲି ଚାଷରୁ କିପରି ଅଧିକ ଉତ୍ପାଦନ ହୋଇପାରିବ, ସେଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଡେମନଷ୍ଟ୍ରେସନ ବା ପ୍ରଦର୍ଶନୀ ମାଧ୍ୟମରେ ଚାଷୀମାନଙ୍କୁ ଉତ୍ସାହିତ ପ୍ରେରିତ କରାଯାଇଛି।
ହୁଁ। ହୁଁ। ଆଚ୍ଛା।
ବିଶେଷ କରି କ୍ଲଷ୍ଟର ବେସ୍ଡ ବା ସାମୂହିକ ଭାବେ ଡାଲି ଚାଷ କରିବା ପାଇଁ ଚାଷୀମାନଙ୍କୁ ଉତ୍ସାହିତ କରାଯାଇଛି।
ହୁଁ। ଆଜ୍ଞା।
ରାଜ୍ୟ ସରକାର କଳାହାଣ୍ଡି, ବଲାଙ୍ଗୀର, କଟକ, ପୁରୀ ଏବଂ କୋରାପୁଟ ଜିଲ୍ଲା ଗୁଡ଼ିକରେ ବଡ଼ ଧରଣ ପଲ୍ସ ହବ୍ ପ୍ରତିଷ୍ଠା କରିବା ପାଇଁ ବିଶେଷ ଧ୍ୟାନ ଦେଉଛନ୍ତି ବୋଲି ବିଭିନ୍ନ ସମ୍ବଳରୁ ଖବର ପ୍ରକାଶ ପାଇଛି।
ସରକାରଙ୍କର ଏଇ କାର୍ଯ୍ୟକ୍ରମଟି ଯଦି ସଫଳ ହେବ, ଆମର ଅନେକ ଚାଷୀମାନେ ଯେଉଁମାନେ ଡାଲି ଜାତୀୟ ଶସ୍ୟ ଉତ୍ପାଦନ କରିବା ପାଇଁ ଚାହୁଁଛନ୍ତି, ବହୁତ ଲାଭବାନ ହେଇପାରିବେ। ତାହେଲେ ଶେଷରେ ଏଇଠି ଆମ ଚାଷୀ ଭାଇମାନଙ୍କୁ କୁହନ୍ତୁ, ଏଇ ଯୋଉ ଡାଲି ଜାତୀୟ ଶସ୍ୟ ମିଶନ ସମ୍ପର୍କିତ ସମସ୍ତ ସୂଚନା କେଉଁ କେଉଁ ସମ୍ବଳରୁ ପ୍ରାପ୍ତ କରିପାରିବେ ଏବଂ ଏଥିରୁ ଲାଭ ପାଇବା ପାଇଁ କେଉଁ କେଉଁ ସଂସ୍ଥା ସହିତ ଆମ ଚାଷୀ ଭାଇ ଭଉଣୀମାନେ ଯୋଗାଯୋଗ କରିବେ?
ଏ ଯେଉଁ ଚାଷୀମାନେ ଏଇ ପଲ୍ସ ମିଶନ ସମ୍ବନ୍ଧରେ ବିସ୍ତୃତ ସୂଚନା ଅନେକ ଗୁଡ଼ିଏ ସରକାରୀ ଚ୍ୟାନେଲ୍ସ, ଡିଜିଟାଲ ପ୍ଲାଟଫର୍ମ ଏବଂ ସ୍ଥାନୀୟ ଚ୍ୟାନେଲ୍ସ ମାଧ୍ୟମରେ ପାଇପାରିବେ। ସରକାରୀ ଚ୍ୟାନେଲ୍ସ ଗୁଡ଼ିକ ହେଲା ପ୍ରେସ୍ ଇନଫର୍ମେସନ ବ୍ୟୁରୋ, ଗୋଟେ ସାଥୀ ପୋର୍ଟାଲ ଅଛି। ତା ଛଡ଼ା ଭାରତ ସରକାରଙ୍କର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟର ୱେବସାଇଟ୍ www.agriwelfare.gov.in, ଆଉ କିଷାନ କଲ୍ ସେଣ୍ଟରର ଯେଉଁ ଦେୟମୁକ୍ତ ନମ୍ବର 1800 180 1551 ଏବଂ ନାଫେଡର ହେଲ୍ପଲାଇନ୍ ନମ୍ବର ଗୋଟେ ରହିଛି 1800 210 1222। ଏଇ ଯେଉଁ ଦେୟମୁକ୍ତ ନମ୍ବର ମାଧ୍ୟମରେ ସୂଚନା ପାଇପାରିବେ।
ଆଜ୍ଞା।
ତା ଛଡ଼ା ଆମର ଡିଜିଟାଲ ପ୍ଲାଟଫର୍ମ ଆଉ ମଧ୍ୟ ରହିଛି, ସେଥିରେ ଚାଷୀମାନେ ସୂଚନା ପାଇପାରିବେ। ଆମର ପ୍ରତି ରାଜ୍ୟରେ ଯେଉଁ ଅଛି ନାଫେଡ କେନ୍ଦ୍ରୀୟ ଏଜେନ୍ସି ଏବଂ NCCF, ଏଇ ଯେଉଁ ଦୁଇଟି ସଂସ୍ଥା ଅଛି, ଏଇ କେନ୍ଦ୍ରୀୟ ନୋଡାଲ ସଂସ୍ଥା ଗୁଡ଼ିକରୁ ମଧ୍ୟ ସେମାନେ ସହାୟତା ନେଇପାରିବେ। ତା ଛଡ଼ା ସ୍ଥାନୀୟ ସ୍ତରରେ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର, ରାଜ୍ୟ କୃଷି ବିଭାଗ, କୃଷକ ଉତ୍ପାଦନ ସଂଗଠନ ଯେଉଁ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ, ଆଉ ଜିଲ୍ଲା କୃଷି କାର୍ଯ୍ୟାଳୟ, ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ଏ ସମ୍ବନ୍ଧରେ ସମସ୍ତ ସୂଚନା ପାଇପାରିବେ। ଚାଷୀ ଭାଇ ଓ ଭଉଣୀମାନେ ମଧ୍ୟ ଏହି ମିଶନ ମାଧ୍ୟମରେ ଡାଲି ଚାଷ କରି ଲାଭ ଉଠାଇବାକୁ ହେଲେ ସେମାନେ ନିଜ ଜିଲ୍ଲାର କୃଷି ଅଧିକାରୀ ତଥା ନିଜ ବ୍ଲକର କୃଷି ସମ୍ପ୍ରସାରଣ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ କରିପାରିବେ। ଅନଲାଇନ ମାଧ୍ୟମରେ ଆବେଦନ କରିବା ପାଇଁ ଆମର ଚାଷୀ ଭାଇ ଓ ଭଉଣୀମାନେ ନିକଟସ୍ଥ ତାଙ୍କ ଘର ପାଖରେ ଯେଉଁ ଅଛି ଜନସେବା କେନ୍ଦ୍ର, କମନ ସର୍ଭିସ ସେଣ୍ଟର ସହିତ ଯୋଗାଯୋଗ କରିବେ। ଆଉ ନାଫେଡର ଯେଉଁ ସେଣ୍ଟ୍ରାଲ ନୋଡାଲ ଏଜେନ୍ସି ଆମର ରହିଛି, ତାର ଇ ସମୃଦ୍ଧି ପୋର୍ଟାଲରେ ମଧ୍ୟ ପଞ୍ଜୀକରଣ କରିପାରିବେ।
ଆଜି ଯାହା ଆମର ଆଲୋଚନାର ବିଷୟ ଥିଲା ଡାଲି ଜାତୀୟ ଶସ୍ୟରେ ଆତ୍ମନିର୍ଭରଶିଳତା ପାଇଁ ଅଭିଯାନ, ଏ ସମ୍ପର୍କରେ ଆପଣ ଆମର କାର୍ଯ୍ୟକ୍ରମକୁ ଆସି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଲେ। ଖୁବ ସୁନ୍ଦର ଭାବରେ ଯାହା ହଉ ଆପଣ ବୁଝେଇକି ଆମର ଶ୍ରୋତା ବନ୍ଧୁମାନଙ୍କୁ ତଥା ଆମ ଚାଷୀ ଭାଇ ଭଉଣୀମାନଙ୍କୁ କହିଲେ। ସେଥିପାଇଁ ପ୍ରଫୁଲ୍ଲ ବାବୁ, ଆପଣଙ୍କୁ ଆମର କୃଷି ସଂସାର କାର୍ଯ୍ୟକ୍ରମ ତଥା ଆକାଶବାଣୀ କଟକ କେନ୍ଦ୍ର ତରଫରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଏ ଜେମାପା।
ହଁ।
ମହାଶୟ କେଡ଼େ ସୁନ୍ଦର ଭାବରେ ବୁଝେଇକିରି ଆମକୁ ଡାଲି ଜାତୀୟ ଶସ୍ୟରେ ଆତ୍ମନିର୍ଭରଶିଳତା ପାଇଁ ଅଭିଯାନ ସମ୍ପର୍କରେ ବଢିଆ ବଢିଆ କଥା କହିଲେ। ସରକାର ଆମକୁ ଏତେ ସୁବିଧା ସୁଯୋଗ ଯୋଗେଇ ଦଉଛନ୍ତି ଡାଲି ଫସଲ ଚାଷ କରିବା ପାଇଁ, ତେଣୁ ଆମେ ସମସ୍ତେ ଆଗଭର ହେଇ ସେ ସୁବିଧା ନବା ନିହାତି ଜରୁରୀ। ଜେମାପା, ଏମିତି କଥା ହଉଥିଲେ ଆମ କଥା ସରିବନି, ଚାଲ ଉଠିବା।
ପାଣିପାଗ କିଏ ଶୁଣିବ?
ଆମେ ଶୁଣିବା, ଆମ ଚାଷୀ ଭାଇ ଭଉଣୀ ମାନେ ଶୁଣିବେ।
ପାଣିପାଗ ଶୁଣିବା, ଉଠିକି ଯିବା।
ହଉ।